ଆଫ୍ରିକା ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗସ୍ତର ଶେଷ ପର୍ଯ୍ୟାୟରେ କେନିଆରେ ପହଞ୍ଚିଛନ୍ତି। ମୋଦି ଆଜି କେନିଆ ରାଷ୍ଟ୍ରପତି ଉହୁରୁ କେନିଆଟାଙ୍କୁ ସାକ୍ଷାତ କରିଛନ୍ତି। ଏହି ସମୟରେ ଦୁଇ ଦେଶ ମଧ୍ୟରେ ନୂତନ ଟ୍ୟାକ୍ସ ନୀତି, ବାଣିଜ୍ୟ ପ୍ରଭୃତି କ୍ଷେତ୍ରରେ 7ଟି ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଭାରତ କେନିଆର ସର୍ବବୃହତ ବାଣିଜ୍ୟ ବନ୍ଧୁ ଏବଂ ଦ୍ୱିତୀୟ ବୃହତ ନିବେଶକ। ତେବେ ଏହାକୁ ଆହୁରି ଆଗକୁ ନେବାର ଆବଶ୍ୟକତା ଅଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ସେହିପରି ନିବେଶ ପାଇଁ ଭାରତ ପୃଥିବୀର ସର୍ବଶ୍ରେଷ୍ଠ ସ୍ଥାନ ବୋଲି ମୋଦି କହିଛନ୍ତି।
The bonds between the two countries are long-standing and rich. We share common legacy of struggle against colonialism. Our historical people-to-people ties provide a strong basis to our wide-ranging partnership, which extends from agriculture and health to development assistance, from trade and commerce to investment.
କେନିଆର ଆର୍ଥିକ ସୁଧାର ଦିଗରେ ଭାରତ ନିଶ୍ଚିତ ରୂପେ ସାହାଯ୍ୟ କରିବ ବୋଲି କେନିଆ ରାଷ୍ଟ୍ରପତି କହିଛନ୍ତି। ସେହିପରି ଭବିଷ୍ୟତରେ ମଧ୍ୟ ଦୁଇ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କ ଆହୁରି ମଜବୁତ ହେବ ବୋଲି କେନିଆର ରାଷ୍ଟ୍ରପତି ଆଶା ପ୍ରକାଶ କରିଛନ୍ତି। ଆତଙ୍କବାଦୀ ବୁରହାନ ୱାନିର ମୃତ୍ୟୁ ପରେ ଜାମ୍ମୁ କାଶ୍ମୀରରେ ପରିସ୍ଥିତି ଜଟିଳ ହେବାରେ ଲାଗିଛି। ଲଗାତାର ତୃତୀୟ ଦିନ ପାଇଁ ଆଜି ମଧ୍ୟ ରାଜ୍ୟରେ କର୍ଫ୍ୟୁ ଜାରି କରାଯାଇଛି। ଫଳରେ ରାଜ୍ୟର ଦୋକାନ ବଜାର ସବୁ ବନ୍ଦ ରହିଛି। ସେହିପରି ରାଜ୍ୟର ଟେଲିକମ୍ ସେବାକୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଅଚଳ କରିଦିଆଯାଇଛି।
पहले दिन वहां पर कुछ पत्थरबाजी की घटना हुई थी, जिससे काफी अधिक एक आशंका का माहौल बना, लेकिन गृह मंत्रालय के हस्तक्षेप से और अर्धसेना दल के हस्तक्षेप से, सीआरपीएफ के माध्यम से वहां पर अतिरिक्त सेना दल पहुंचा दिए गए हैं और अब हमें यह आश्वस्त करवाया गया है कि किसी भी प्रकार की हानि वहां किसी भी समुदाय के सदस्य को नहीं पहुंचेगी। ये हमारा दायित्व।
ରାଜ୍ୟର ଟ୍ରେନ୍ ଓ ବିମାନ ସେବାକୁ ମଧ୍ୟ ବନ୍ଦ କରାଯାଇଛି। ରାଜଧାନୀ ଶ୍ରୀନଗରରେ ମଧ୍ୟ ସ୍କୁଲ କଲେଜ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଛି। ତେବେ 3 ଦିନ ଧରି ବନ୍ଦ ଥିବା ଅମରନାଥ ଯାତ୍ରା ଆସନ୍ତାକାଲିଠାରୁ ପୁଣି ଥରେ ଚାଲୁ ହେବ ବୋଲି ସୂଚନା ମିଳିଛି। ଏହାକୁ ନେଇ ଯାତ୍ରୀମାନଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ଦେଖିବାକୁ ମିଳିଛି। ପୂର୍ବରୁ ବୁରହାନର ମୃତ୍ୟୁ ପରେ ଜାମ୍ମୁ କାଶ୍ମୀରରେ ହୋଇଥିବା ହିଂସାରେ 20ରୁ ଅଧିକ ଲୋକଙ୍କ ମୃତ୍ୟୁ ଘଟିଥିଲା। ସେହିପରି ଲୋକଙ୍କ ପଥରମାଡ଼ରେ ମଧ୍ୟ ଅନେକ ସୁରକ୍ଷାକର୍ମୀ ଆହତ ହୋଇଥିଲେ। ତେବେ ପୋଲିସ ଆନ୍ଦୋଳନକାରୀମାନଙ୍କ ଉପରକୁ ଗୁଳିଚାଳନା କରିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହେଲା ବୋଲି ଜଣେ ନାଗରିକ କହିଛନ୍ତି।
ये कर्फ्यू है 3 दिन का, हम बहुत लोग परेशान है। ये गवर्नमेंट की चाल है, कर्फ्यू लगाओ और मारपीट करता है और मारता है। ये उनको थोड़ा है, अगर कोई किसी को बेटा मर जाएंगे वो क्या देखेंगे, मगर कम से कम इनको हिरासत करना है। ये पत्थर वत्थर मारता है मगर इनको ये गोली चलाता है।
ମୁଖ୍ୟମନ୍ତ୍ରୀ ମେହବୁବା ମୁଫ୍ତି ଲୋକମାନଙ୍କୁ ଶାନ୍ତି ବଜାୟ ରଖିବା ପାଇଁ ଅନୁରୋଧ କରିଛନ୍ତି। ଗୃହମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ମଧ୍ୟ ଗତକାଲି ଦିଲ୍ଲୀରେ ଏକ ବୈଠକ କରାଯାଇଥିଲା। ବୈଠକ ପରେ କାଶ୍ମୀରକୁ ସବୁ ପ୍ରକାର ସହାୟତା ଯୋଗାଇ ଦିଆଯିବ ବୋଲି ରାଜନାଥ କହିଛନ୍ତି। ଦିଲ୍ଲୀର ଇନ୍ଦିରା ଗାନ୍ଧୀ ବିମାନ ବନ୍ଦରରେ ଜଣେ ମଣିପୁରୀ ମହିଳାଙ୍କ ଜାତୀୟତାକୁ ନେଇ ପ୍ରଶ୍ନ ଉଠାଯିବା ଘଟଣା ପୁଣି ଥରେ ଜାତୀୟ ରାଜନୀତିକୁ ସରଗରମ କରିଛି। ମୋନିକା ଖାଙ୍ଗେମମମ ନାମକ ଜଣେ ମହିଳାଙ୍କୁ ବିମାନ ବନ୍ଦରର ଅଧିକାରୀ ଭାରତୀୟତାର ପ୍ରମାଣ ଦେବା ପାଇଁ 30ଟି ରାଜ୍ୟର ନାମ କହିବାକୁ କହିଥିଲେ। ଏହାକୁ ନେଇ ମୋନିକା ଫେସବୁକ୍ ପେଜ୍ରେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଜୀବନରେ ପ୍ରଥମ ଥର ପାଇଁ ଏତେ ମାତ୍ରାରେ ଅପମାନିତ ହୋଇଥିବା କଥା ମୋନିକା ଫେସବୁକ୍ ପେଜ୍ରେ ପୋଷ୍ଟ କରିଛନ୍ତି। ତେବେ ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜ ଏଭଳି ଘଟଣାର ନିନ୍ଦା କରିବା ସହିତ କ୍ଷମା ପ୍ରାର୍ଥନା କରିଛନ୍ତି। ଭାରତର ଦ୍ୱିତୀୟ ବୃହତ ଆଣବିକ ବିଦ୍ୟୁତ କେନ୍ଦ୍ର ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ହେବ। ତାମିଲନାଡୁରେ ପ୍ରତିଷ୍ଠା ହୋଇଥିବା ଏହି ବିଦ୍ୟୁତ କେନ୍ଦ୍ରଟି ଆସନ୍ତା 3 ମାସ ମଧ୍ୟରେ କାର୍ଯ୍ୟକ୍ଷମ ହେବ ବୋଲି ଆଣବିକ ଶକ୍ତି ନିଗମର ଚେୟାରମ୍ୟାନ୍ ଏସ୍.କେ. ଶର୍ମା କହିଛନ୍ତି।
We have made the unit critical, that means the sustained fission reaction has been achieved. Now we will be conducting a series of tests and experiments, and we will be raising the power in stages, in steps.
ବର୍ତ୍ତମାନ ଭାରତରେ ବାର୍ଷିକ ପ୍ରାୟ 12% ବିଜୁଳି ଅଭାବ ପରିଲକ୍ଷିତ ହେଉଛି। ତେଣୁ ଏହି କେନ୍ଦ୍ରର ପ୍ରତିଷ୍ଠା ପରେ ଭାରତର ବିଦ୍ୟୁତ ଅଭାବ ଅନେକାଂଶରେ ଦୂର ହେବ ବୋଲି ଶର୍ମା କହିଛନ୍ତି। ଗତ କିଛି ଦିନ ଧରି ବର୍ଷା ଲାଗି ରହିବା ଯୋଗୁଁ ଦେଶର ଅନେକାଂଶରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ସେହିପରି ଅନେକ ନଦୀରେ ମଧ୍ୟ ବନ୍ୟା ଜଳ ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି।
ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଉତ୍ତରପ୍ରଦେଶ ଏବଂ ଆସାମରେ ବନ୍ୟାରେ ଅନେକ ଲୋକଙ୍କ ମୃତ୍ୟୁ ଘଟିଛି। ସେହିପରି ବନ୍ୟା ଯୋଗୁଁ ଅନେକ ଲୋକଙ୍କୁ ବିସ୍ଥାପିତ କରାଯାଉଛି। ଗୁଜରାଟରେ ମଧ୍ୟ ବନ୍ୟା ପରିସ୍ଥିତି ଗମ୍ଭୀର ହୋଇଛି।
पिछले 24 घंटे में गंगा जी में, यमुना जी में जो जलस्तर में काफ़ी तेज़ी से वृद्धि हुई है। यमुना जी में चूँकि एमपी एरिया में काफ़ी बारिश हुई है और बाढ़ की काफ़ी ख़राब स्थिति रही है, तो जो ट्रिब्यूटरीज हैं यमुना जी की, उनका पानी कल दोपहर से ही बढ़ना शुरू, बहुत तेज़ी से आना शुरू हो गया और उसमें बहुत तेज़ी से इजाफा हुआ है।
ଗୁଜରାଟରେ ଆରମ୍ଭ ହୋଇଛି ଆମ୍ବ ଫେଷ୍ଟିଭାଲ। ଏହି ଉପଲକ୍ଷେ ବରୋଦାରେ ଥିବା କଲ୍ୟାଣ ରାୟଜୀ ମନ୍ଦିରରେ 21,000 ଝୁଡ଼ି ଭୋଗ ଲଗାଯାଇଛି। ମୁଖ୍ୟତଃ ବୈଷ୍ଣବ ସମ୍ପ୍ରଦାୟର ଭକ୍ତମାନଙ୍କ ପକ୍ଷରୁ ଏଭଳି ଆୟୋଜନ କରାଯାଇଛି। ସାଧାରଣତଃ ଭଗବାନଙ୍କୁ ବିଭିନ୍ନ ପ୍ରକାର ଫଳ ଓ ଫୁଲ ଅର୍ପଣ କରାଯାଇଥାଏ। ତେଣୁ ଭଗବାନଙ୍କ ଆଶୀର୍ବାଦ ପାଇବା ପାଇଁ ଭକ୍ତମାନେ ଆମ୍ବ ଅର୍ପଣ କରୁଛନ୍ତି ବୋଲି ମନ୍ଦିରର ପୂଜକ କହିଛନ୍ତି।
ग्रीष्मकालीन मनोरथ है, जहां ऋतुकालीन जितने भी फल फूल आदि फूल प्राप्त होते हैं, उन सभी को प्रभु को अर्पण किया जाता है। और श्रृंखला में एक केरी उत्सव, आम्रोत्सव बड़ी भव्यता से, बहुत सुंदर रूप से सीजन निकलने के बाद भी संपन्न हो रहा है और ठाकुर जी अंगीकार कर रहे हैं।
ସରକାରୀ ବିମାନ କମ୍ପାନୀ ଏୟାର ଇଣ୍ଡିଆ ଦେଶର ପ୍ରମୁଖ ସହର ମଧ୍ୟରେ ବିମାନ ଭଡ଼ା ହ୍ରାସ କରିଛନ୍ତି। ରାଜଧାନୀ ଏକ୍ସପ୍ରେସର ଟୁ ଟାୟାର ଏସିର ଭଡ଼ା ସହିତ ଏହି ଭଡ଼ା ସମାନ ହେବ ବୋଲି ଏୟାର ଇଣ୍ଡିଆର ଚେୟାରମ୍ୟାନ୍ ଅଶ୍ୱିନୀ ଲୋହାନୀ କହିଛନ୍ତି। ଏହାଦ୍ୱାରା ଅଧିକରୁ ଅଧିକ ଲୋକେ ବିମାନ ଯାତ୍ରା ପାଇଁ ଆଗ୍ରହୀ ହେବେ ବୋଲି ଅଶ୍ୱିନୀ କହିଛନ୍ତି।
जो हमारे जो मेन सबसे इंपॉर्टेंट सेक्टर्स हैं, दिल्ली से मुंबई, दिल्ली से बैंगलोर, दिल्ली से कलकत्ता और दिल्ली से चेन्नई, इन चारों सेक्टर्स पे फ्लाइट डिपार्चर टाइम के 4 घंटा पहले फेयर्स बिल्कुल ड्रॉप करेंगे बहुत तेजी से। और राजधानी के जो एसी टू टायर के फेयर्स हैं, जिसमें एक आम यात्री ट्रेवल करता है, जिसमें उसको टिकट जनरली बहुत मुश्किल से मिलता है, उस फेयर पे आपको हवाई टिकट मिल जाएगा।
ଭ୍ରମଣକାରୀ ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ବୋର୍ଡ ସଭାପତି ଏକାଦଶ ମଧ୍ୟରେ ଚାଲିଥିବା ଅଭ୍ୟାସ ମ୍ୟାଚ୍ ଅମୀମାଂସିତ ଭାବେ ଶେଷ ହୋଇଛି। ଦୁଇଦିନିଆ ଅଭ୍ୟାସ ମ୍ୟାଚ୍ର ପ୍ରଥମ ଦିନରେ ଭାରତ ବ୍ୟାଟିଂ କରି 6 ୱିକେଟ୍ ହରାଇ 258 ରନ୍ କରିଥିଲା। ଭାରତ ପକ୍ଷରୁ ଶିଖର ଧାୱନ, କେଏଲ୍ ରାହୁଲ ଏବଂ ରୋହିତ ଶର୍ମା ଅର୍ଦ୍ଧଶତକ ହାସଲ କରିଥିଲେ। କ୍ୟାପ୍ଟେନ୍ କୋହଲି ଏବଂ ଅନ୍ୟ ବ୍ୟାଟ୍ସମ୍ୟାନ୍ମାନେ ଫେଲ୍ ମାରିଥିଲେ। ଜବାବରେ ସାଇ ହୋପ୍ଙ୍କ ଅପରାଜିତ ଶତକ ଏବଂ ଚନ୍ଦ୍ରିକାଙ୍କ ଅର୍ଦ୍ଧଶତକ ସହାୟତାରେ ଭାରତକୁ ଦୃଢ଼ ଜବାବ ଦେଇଥିଲା ଘରୋଇ ଦଳ। ମ୍ୟାଚ୍ରେ ଭାରତୀୟ ବ୍ୟାଟ୍ସମ୍ୟାନ୍ମାନେ ଫର୍ମରେ ଥିବାର ସୂଚନା ଦେଇଥିବା ବେଳେ କେବଳ ଅମିତ ମିଶ୍ରାଙ୍କୁ ଛାଡ଼ି ଅନ୍ୟ କୌଣସି ବୋଲର ସନ୍ତୋଷଜନକ ପ୍ରଦର୍ଶନ କରିନାହାନ୍ତି, ଯାହାକି ଆଗାମୀ ଟେଷ୍ଟ ସିରିଜ୍ ପୂର୍ବରୁ ଟିମ୍ ଇଣ୍ଡିଆକୁ ଚିନ୍ତାରେ ପକାଇଛି। ଅମିତ ମିଶ୍ରା 67 ରନ୍ରେ ଚାରିଟି ୱିକେଟ୍ ହାସଲ କରିଛନ୍ତି। ମର୍ସିଡିଜ୍ ଡ୍ରାଇଭର ଲୁଇସ୍ ହାମିଲ୍ଟନ ଲଗାତାର ତୃତୀୟ ଥର ପାଇଁ ବ୍ରିଟିଶ ଗ୍ରାଣ୍ଡ ପ୍ରିକ୍ସ ଟୁର୍ଣ୍ଣାମେଣ୍ଟରେ ଚାମ୍ପିୟନ ହୋଇଛନ୍ତି। ନିଜ ଦଳର ନିକୋ ରୋଜରବର୍ଗକୁ ପରାସ୍ତ କରି ସେହି ସଫଳତା ହାସଲ କରିଛନ୍ତି। ଏଥିସହିତ ହାମିଲ୍ଟନ କ୍ୟାରିୟରର 47ତମ ଟ୍ରଫି ହାସଲ କରିଛନ୍ତି। ସେହିପରି ରେଡବୁଲ୍ର ମାର୍କ ଭର୍ସଟାପେନ୍ ତୃତୀୟ ସ୍ଥାନରେ ରହିଥିଲେ। ବ୍ରାଜିଲର ପୂର୍ବତନ ଫୁଟବଲର ପେଲେ ତୃତୀୟ ବିବାହ କରିବେ। ବିଗତ 6 ବର୍ଷ ଧରି ତାଙ୍କ ପ୍ରେମିକା ଥିବା ମାର୍ସିଆ ସିବେଲେ ଆଉକିଙ୍କୁ ପେଲେ ବିବାହ କରିବେ ବୋଲି ଏକ ଘରୋଇ ଖବରକାଗଜକୁ ସାକ୍ଷାତକାର ଦେଇ କହିଛନ୍ତି। ଆସନ୍ତାକାଲି ସେମାନଙ୍କର ବିବାହ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ପେଲେ ସୂଚନା ଦେଇଛନ୍ତି। ରିଲିଜ୍ ହୋଇଛି ଫିଲ୍ମ ହ୍ୟାପି ଭାଗ ଜାଏଗିର ଆଉ ଏକ ପୋଷ୍ଟର। ଏଥିରେ ଅଭିନେତା ଅଲ୍ଲୀ ଫେଜଲଙ୍କୁ ଦେଖିବାକୁ ମିଳୁଛି। ଅଲ୍ଲୀ ଏହି ଫିଲ୍ମରେ ଗୁଡୁ ଭୂମିକାରେ ଅଭିନୟ କରୁଥିବାର ସୂଚନା ମିଳିଛି। ଏହା ପୂର୍ବରୁ ଗତକାଲି ଏହି ଫିଲ୍ମର ଏକ ପୋଷ୍ଟର ରିଲିଜ୍ ହୋଇଥିଲା। ସେଥିରେ ଅଭୟ ଦେଓଲଙ୍କୁ ଦେଖିବାକୁ ମିଳିଥିଲା। ଅଭୟ ଏହି ଚଳଚ୍ଚିତ୍ରରେ ବିଲାଲ ଭୂମିକାରେ ନଜର ଆସିବେ। ଅଭିନେତ୍ରୀ ଡାଏନା ପେଣ୍ଟି ଏଥିରେ ମୁଖ୍ୟ ଚରିତ୍ର ହେପି ଭୂମିକାରେ ନଜର ଆସିବେ। ମୁଦାସର ଅଜିଜ ଏହି ଫିଲ୍ମର ନିର୍ଦ୍ଦେଶନା ଦେଉଥିବା ବେଳେ ଫିଲ୍ମଟି ଅଗଷ୍ଟ 19ରେ ରିଲିଜ୍ ହେବ। ରିଲିଜ୍ ହୋଇଛି ଫିଲ୍ମ ବେଫିକରର ଆଉ ଏକ ପୋଷ୍ଟର। ୟଶରାଜ ଫିଲ୍ମସ୍ ପକ୍ଷରୁ ଟ୍ୱିଟର ହ୍ୟାଣ୍ଡଲରେ ଏହି ପୋଷ୍ଟର ରିଲିଜ୍ କରାଯାଇଥିବା ବେଳେ ଏଥିରେ ରଣବୀର ସିଂ ଏବଂ ବାଣୀ କପୁର ପୁଣି ଥରେ କିସିଂ ପୋଜ୍ରେ ନଜର ଆସୁଛନ୍ତି। ଫିଲ୍ମର ପ୍ରଡ୍ୟୁସର ଆଦିତ୍ୟ ଚୋପ୍ରାଙ୍କ ଝିଅ ଅଦିରାର ଜନ୍ମଦିନ ଉପଲକ୍ଷେ ଆସନ୍ତା ଡିସେମ୍ବର 9ରେ ଏହି ଫିଲ୍ମଟି ରିଲିଜ୍ ହେବ। ତେବେ ଏହା ପୂର୍ବରୁ ଗତ ଏପ୍ରିଲରୁ ପ୍ରତି ମାସ 9 ତାରିଖରେ ଏହି ଫିଲ୍ମର ପୋଷ୍ଟର ରିଲିଜ୍ କରାଯାଉଛି। ରିଓ ଅଲିମ୍ପିକ୍ ପାଇଁ ଯୋଗ୍ୟତା ଅର୍ଜନ କରିଥିବା ଦୁଇ ରେସଲରଙ୍କୁ ମିଷ୍ଟର ପରଫେକ୍ସନିଷ୍ଟ ଅମୀର ଖାନଙ୍କର ଶୁଭେଚ୍ଛା ପତ୍ର। ମହିଳା ରେସଲର ବିନେଶ ଫୋଗଟ ଏବଂ ବବିତା କୁମାରୀଙ୍କୁ ଅଲିମ୍ପିକରେ ଭଲ ପ୍ରଦର୍ଶନ କରିବା ପାଇଁ ଅମୀର ଚିଠି ମାଧ୍ୟମରେ ଶୁଭେଚ୍ଛା ଜଣାଇଛନ୍ତି। ଅପକମିଂ ଫିଲ୍ମ ଦଙ୍ଗଲରେ ଅମୀର ପ୍ରସିଦ୍ଧ ରେସଲର ମହାବୀର ସିଂ ଫୋଗଟଙ୍କ ଭୂମିକାରେ ଅଭିନୟ କରୁଛନ୍ତି। ବିନେଶ ମହାବୀରଙ୍କ ଝିଅ ଏବଂ ବବିତା ଝିଆରୀ ହୋଇଥିବାରୁ ଅମୀର ସେମାନଙ୍କୁ ଚିଠି ଲେଖିଥିବା ନେଇ ଚର୍ଚ୍ଚା ହେଉଛି।
କନ୍ଧମାଳରେ ସୁରକ୍ଷାକର୍ମୀ ମାଓବାଦୀ ଗୁଳି ବିନିମୟ ଘଟଣାର ତଦନ୍ତ କରିବ ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ବା ଏସ୍ଆଇଟି। ଜଣେ ଏଡିଜିଙ୍କ ତତ୍ତ୍ୱାବଧାନରେ ଏହି ଟିମ୍ ଗଠନ ହେବ। କନ୍ଧମାଳ ଘଟଣାକୁ ନେଇ ଉଚ୍ଚସ୍ତରୀୟ ବୈଠକ ପରେ ଏ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଘଟଣାର ନିରପେକ୍ଷ ତଦନ୍ତ ପାଇଁ ଏକ ଟିମ୍ ଗଠନ କରାଯାଇଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି।
ହ୍ୟୁମାନ୍ ରାଇଟ୍ ପ୍ରୋଟେକ୍ସନ ସେଲ୍ ବା HRPC ତଦନ୍ତର ତଦାରଖ ଓ ଅନୁଧ୍ୟାନ କରିବ। ଯେ କେହି ବି କର୍ତ୍ତବ୍ୟର ଖିଲାପ କରିଥିବା ପ୍ରମାଣିତ ହେଲେ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ରାଜ୍ୟ ସରକାର ଘୋଷଣା କରିଛନ୍ତି। ମାଓ ଦମନ ଅଭିଯାନ ବେଳେ ଯେଭଳି ଆଗକୁ ଏଭଳି ଘଟଣା ନ ଘଟେ ଏବଂ ଏଥିପାଇଁ ଆବଶ୍ୟକ ପଦକ୍ଷେପ ନେଇ ବିସ୍ତୃତ ସମୀକ୍ଷା କରିବାକୁ ପୋଲିସ ଡିଜିଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆଜି ଏକ ଉଚ୍ଚସ୍ତରୀୟ ବୈଠକରେ ମୁଖ୍ୟ ଶାସନ ସଚିବ, ପୋଲିସ ଡିଜି ଓ ଗୃହ ସଚିବଙ୍କ ସହ ଘଟଣାର ସମୀକ୍ଷା କରିଥିଲେ ମୁଖ୍ୟମନ୍ତ୍ରୀ।
For a thorough and impartial probe into the incident, I have directed the investigation of the case will be done by a special investigation team of the State Human Rights Protection Cell to be monitored and supervised by an officer of the rank of additional DG. If anyone is found of negligent conduct after the probe, we shall take stringent action.
କନ୍ଧମାଳରେ ସୁରକ୍ଷାକର୍ମୀ ମାଓବାଦୀ ଗୁଳି ବିନିମୟ ବେଳେ 5 ଜଣ ସାଧାରଣ ଲୋକଙ୍କ ମୃତ୍ୟୁ ଘଟଣା ନେଇ ଜୋର ଧରିଲା ରାଜନୀତି। ଉଭୟ କଂଗ୍ରେସ ଓ ବିଜେପି ଏହି ଘଟଣାର ପ୍ରତିବାଦରେ ଆଜି କନ୍ଧମାଳ ଜିଲ୍ଲାରେ 12 ଘଣ୍ଟିଆ ବନ୍ଦ ପାଳନ କରିଛନ୍ତି। ଫଳରେ ଯାନବାହନ ଚଳାଚଳ ବନ୍ଦ ରହିବା ସହ ଜୀବନଯାତ୍ରା ପ୍ରଭାବିତ ହୋଇଛି। କନ୍ଧମାଳ ଏସ୍ପି ଓ ଦକ୍ଷିଣାଞ୍ଚଳ ରେଞ୍ଜ ଆଇଜିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ବିଜେପି ଓ କଂଗ୍ରେସ। ପୃଥକ ପୃଥକ ଭାବେ କନ୍ଧମାଳ ବନ୍ଦ କରିଛନ୍ତି ଦୁଇ ବିରୋଧୀ କଂଗ୍ରେସ ଓ ବିଜେପି। ଆଜି ଉଭୟ ଦଳର ନେତା ଓ କର୍ମୀମାନେ ବିଭିନ୍ନ ସ୍ଥାନରେ ଟାୟାର ଜାଳି ରାସ୍ତା ଅବରୋଧ କରିବା ସହ ପିକେଟିଂ କରିଥିଲେ। ଫଳରେ କନ୍ଧମାଳ ଜିଲ୍ଲାରେ ସାଧାରଣ ଜୀବନଯାତ୍ରା ପ୍ରଭାବିତ ହୋଇଥିଲା। ଫୁଲବାଣୀରେ ବି ଦକ୍ଷିଣାଞ୍ଚଳ ରେଞ୍ଜ ଆଇଜି ଅମିତାଭ ଠାକୁରଙ୍କୁ କିଛି ସମୟ ପାଇଁ ଅଟକ ରଖିଥିଲେ କଂଗ୍ରେସ କର୍ମୀ। ଏହି ଅଭାବନୀୟ ଘଟଣା ପାଇଁ କନ୍ଧମାଳ ଏସ୍ପି ଓ ଦକ୍ଷିଣାଞ୍ଚଳ ରେଞ୍ଜ ଆଇଜିଙ୍କ ଗିରଫ ଦାବି କରିଛି କଂଗ୍ରେସ। ଆନ୍ଦୋଳନକୁ ଜୋରଦାର କରିବ ବୋଲି କଂଗ୍ରେସ କହିଛି। ସେପଟେ ବିଜେପି ଅଭିଯୁକ୍ତଙ୍କ ବିରୋଧରେ 302 ଦଫାରେ ମାମଲା ରୁଜୁ କରିବା ସହ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛି।
ନିରୀହ ଆଦିବାସୀ ହରିଜନ ଲୋକ ମରାଯାଉଛି, ଜଙ୍ଗଲରେ ପଶିକି ଆମ ଘରେ ଆମ ଲୋକଙ୍କୁ ମାରୁଛନ୍ତି। ତ ୟାର ପ୍ରତିବାଦରେ ଲୋକେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆନ୍ଦୋଳନକୁ ବ୍ୟାପକ କରାଯିବ ଏବଂ ସରକାରକୁ ଉଚିତ ଜବାବ ଦିଆଯିବ। ଯେତେବେଳେ ପର୍ଯ୍ୟନ୍ତ ସ୍ଥାନୀୟ ଏସ୍ପି ପିନାକୀ ମିଶ୍ର ଏବଂ ଅମିତାଭ ଠାକୁରଙ୍କୁ ଗିରଫ କରାଯିବ ନାହିଁ, ଏ ଆନ୍ଦୋଳନ ବନ୍ଦ ହେବ ନାହିଁ।
302 ଦଫାରେ ସେମାନଙ୍କ ନାଁରେ ମକଦ୍ଦମା ଚଳାଯାଉ, ତୁରନ୍ତ ସେ ପୋଲିସ ମାନଙ୍କୁ ଗିରଫ କରାଯାଉ। ଘରୋଇ ବିଭାଗର ମନ୍ତ୍ରୀ ହିସାବରେ ମୁଖ୍ୟମନ୍ତ୍ରୀ ତାର ନୈତିକ ଅଧିକାର ନିଅନ୍ତୁ ଏବଂ ସେ ନୈତିକତା ଦୃଷ୍ଟିରୁ ସେ ଇସ୍ତଫା ଦିଅନ୍ତୁ।
ବନ୍ଦକୁ ନଜରରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। 7 କମ୍ପାନୀ CRPF, 20 platoon special IRB, SOG ସହ 16 ପ୍ଲାଟୁନ୍ ପୋଲିସ ମୁତୟନ ହୋଇଥିଲା। ଫୁଲବାଣୀ ସହର ସମେତ ବାଲିଗୁଡ଼ା, ଜି ଉଦୟଗିରି ଓ କେ ନୂଆଗାଁରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଥିଲା। ସେପଟେ ସ୍ଥାନୀୟ ବିଜେଡି ନେତା ତଥା ପୂର୍ବତନ ବିଧାୟକ ଦେବେନ୍ଦ୍ର କହଁର ବନ୍ଦକୁ ପରୋକ୍ଷରେ ସମର୍ଥନ କରୁଥିବା ବେଳେ ବିଜେଡି କହିଛି ଏହି ଘଟଣାକୁ ନେଇ ରାଜନୀତି କରାନଯାଉ।
ବିରୋଧୀ ଦଳ ତରଫରୁ ଆଜି ଯେଉଁ କନ୍ଧମାଳରେ ଯେଉଁ ବନ୍ଦ ଡାକରା ଦିଆହେଇଛି, ଏଇଟା ସମ୍ପୂର୍ଣ୍ଣ ଭାବରେ ଯେଉଁ ଘଟଣା ଘଟିଛି, ଦୁଃଖଦ ଘଟଣା ଘଟିଛି କନ୍ଧମାଳରେ, ତାର ରାଜନୀତିକରଣ କରାଯାଉଛି। ଜୁଡ଼ିସିଆଲ ଇନକ୍ୱାରି ଅର୍ଡର କରିଛନ୍ତି ଏବଂ ତାର ରୂପରେଖ ବର୍ତ୍ତମାନ ତିଆରି ଚାଲିଛି। ଆପଣଙ୍କର କମିଶନ ଅଫ୍ ଇନକ୍ୱାରିରେ ଯିଏ ଦୋଷୀ ସାବ୍ୟସ୍ତ ହେବ, ତାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନିରୀହ ଲୋକମାନେ ବଳି ପଡ଼ିଛନ୍ତି। ତାକୁ ଯଦି ପୋଲିସ ପ୍ରଶାସନ ବିଭାଗ ଠିକ୍ ଭାବରେ ତର୍ଜମା କରି ସେ ଜାଗାରେ କୁମ୍ବିଂ ଅପରେସନ୍ କରିଥାନ୍ତା, ନିଶ୍ଚିତ ରୂପେ ସେ ନିରୀହ ଲୋକଗୁଡ଼ା ବଞ୍ଚି ଯାଇପାରିଥାନ୍ତେ। ୟାକୁ ଆମେ ରାଜନୀତିକ ଉଦ୍ଦେଶ୍ୟ ନେଇ କହିଲେ ହେବ ନାହିଁ। ବିଜେପି କଂଗ୍ରେସ ବାଲା ବି କରିଛନ୍ତି, ତା ସହିତ ମଧ୍ୟ ସାଧାରଣ ଜନତା ମଧ୍ୟ ମାନେ ବିପୁଳ ମାତ୍ରାରେ ସମର୍ଥନ କରି ବନ୍ଦକୁ ଶାନ୍ତିପୂର୍ଣ୍ଣ ଭାବେ କରାଯାଉଛି।
କନ୍ଧମାଳ ଗୁଳିମାଡ଼ ଘଟଣାକୁ ନେଇ ମାଓ ନେତା ସବ୍ୟସାଚୀ ପଣ୍ଡା କହିଛନ୍ତି, ସରକାର ନିରୀହ ଲୋକଙ୍କୁ ମାରିଛନ୍ତି। ସରକାର ଲୋକଙ୍କୁ ମାରିବାର ଆଭିମୁଖ୍ୟ ବଦଳାଇବା ଦରକାର। ଆଜି ପାରଳାଖେମୁଣ୍ଡିସ୍ଥିତ ଜିଲ୍ଲା ଦୌରାଜଜଙ୍କ ଅଦାଲତରେ ହାଜର ହେବା ଅବସରରେ ସେ ଏହା କହିଛନ୍ତି। ସେହିପରି ସମାଜ ସଂସ୍କାରକ ସ୍ୱାମୀ ଅଗ୍ନିବେଶ ମଧ୍ୟ କନ୍ଧମାଳ ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି।
ଗୁଳି ତ ମରା ହେଇଛି ଆଉ ନିରୀହ ଲୋକଙ୍କୁ ମାରି ଦେଇଛନ୍ତି। ଏମିତି ମାରିକି ଆସୁଛନ୍ତି, ପୁଣି ମାରିଛନ୍ତି। ଆଗରୁ ବି ମାରିଥିଲେ, ଏବେ ମାରୁଛନ୍ତି। ସରକାର ତାଙ୍କ ଆଭିମୁଖ୍ୟ ବଦଳାଇବାର ଅଛି। ସରକାର ତାଙ୍କର ଲୋକଙ୍କୁ ମାରିବାର ଆଭିମୁଖ୍ୟ ଯୋଉ ଚଲାଉଛନ୍ତି, ସେଟା ବନ୍ଦ କରିବାର ଅଛି।
और मैं समझता हूं कि इसकी हाईएस्ट लेवल पर एक जांच होनी चाहिए, जुडिशियल इंक्वायरी। तत्काल उनको निर्दोष जो मारे गए हैं उनको न्याय मिलना चाहिए, उनके परिवार वालों को 1-1 करोड़ रुपए का मुआवजा मिलना चाहिए। दूसरी बात, जो पुलिस वाले मारे हैं, गोली चलाए हैं, उनको सस्पेंड किया जाना चाहिए।
ନାବାଳିକା କାଷ୍ଟିଂ କାଉଚ ଅଭିଯୋଗ ମାମଲାରେ ପପୁ ଓ ସହଯୋଗୀ ପ୍ରଦୀପ୍ତଙ୍କ ଜାମିନ ଆବେଦନ ଖାରଜ। ଖୋର୍ଦ୍ଧା ଜିଲ୍ଲା ଓ ଦୌରାଜଜଙ୍କ କୋର୍ଟ ଆଜି ଉଭୟଙ୍କ ଜାମିନ ଆବେଦନକୁ ଖାରଜ କରିଦେଇଛନ୍ତି। ଶୁଣାଣି ବେଳେ କୋର୍ଟରେ ପୀଡ଼ିତାଙ୍କ ସହ ତାଙ୍କ ବାପା ଓ ମା ମଧ୍ୟ ପହଞ୍ଚିଥିଲେ। ଉଭୟ ପପୁ ଏବଂ ପ୍ରଦୀପ୍ତ ଝାରପଡ଼ା ଜେଲରୁ ଭିଡିଓ କନଫରେନ୍ସିଂ ଯୋଗେ ହାଜର ହୋଇଥିଲେ। ପ୍ରତିପକ୍ଷ ଓକିଲଙ୍କ ଯୁକ୍ତି ଥିଲା, ମାମଲାର ଆପୋଷ ବୁଝାମଣା ହୋଇଯାଇଛି, କମ୍ପ୍ରମାଇଜ ପିଟିସନ ବି କୋର୍ଟରେ ଦାଖଲ ହୋଇଛି, ତେଣୁ ପପୁ ଓ ପ୍ରଦୀପ୍ତଙ୍କୁ ବେଲ୍ ମିଳୁ। ଏଥିସହ ଆହୁରି ବି ଯୁକ୍ତି ଥିଲା, ନାବାଳିକାଙ୍କ ମାମଲା ଦାୟର ବେଳେ ଯେହେତୁ ବାପା ମାଙ୍କ ଅନୁମତି ନିଆଯାଇନି, ତେଣୁ ଜାମିନ ଦିଆଯାଉ।
ଅପରପକ୍ଷେ ଜାମିନ ବିରୋଧରେ ଯୁକ୍ତି କରିଥିଲେ ସରକାରୀ ଓକିଲ। କହିଥିଲେ, ମାମଲାର ତଦନ୍ତ ଚାଲିଥିବାରୁ ବେଲ୍ ମିଳିଲେ ସେମାନେ ପ୍ରମାଣ ନଷ୍ଟ କରିବା ସହ ସାକ୍ଷୀଙ୍କୁ ପ୍ରଭାବିତ କରିପାରନ୍ତି, ନାବାଳିକାଙ୍କୁ ଧମକ ଚମକ ଦେଇପାରନ୍ତି। ଏଥିସହ ସରକାରୀ ପକ୍ଷ ଯୁକ୍ତି ଦର୍ଶାଇଥିଲେ ଯେ ଯଦି ଆପୋଷ ବୁଝାମଣା ହୋଇଥିଲା, ତାହେଲେ ମାମଲା ରୁଜୁ ବେଳେ ପରିବାର ଲୋକ କହିଲେନି କାହିଁକି? ନାବାଳିକା ନିଜେ କୋର୍ଟରେ କିଭଳି ଷ୍ଟେଟମେଣ୍ଟ ଦେଲେ? ପ୍ରାୟ 15 ମିନିଟ୍ ଉଭୟ ପକ୍ଷଙ୍କ ଜବାବ ସୱାଲ ଶୁଣିବା ପରେ କୋର୍ଟ ରାୟକୁ ସଂରକ୍ଷିତ ରଖିଥିଲେ। ଆଉ ଅପରାହ୍ନରେ ପପୁ ଓ ପ୍ରଦୀପ୍ତଙ୍କ ଜାମିନ ନାମଞ୍ଜୁର ନେଇ ଶୁଣାଇଥିଲେ ନିଷ୍ପତ୍ତି।
ଆମେ ଅର୍ଡର ଏପର୍ଯ୍ୟନ୍ତ ପାଇନାହୁଁ, ଅର୍ଡରର ସାର୍ଟିଫାଇଡ୍ କପି ପାଇନୁ। ପାଇବା ପରେ ହିଁ ଜାଣିବା ଯେ ରିଜନ୍ କ'ଣ ପାଇଁ କୋର୍ଟ ରିଜେକ୍ଟ କରିଛନ୍ତି। ବେଳେବେଳେ କ'ଣ ହୁଏ କି କୌଣସି କେସ୍ର ଗୋଟେ ଷ୍ଟେଜ୍ ବି ଥାଏ, ସେଇ ଷ୍ଟେଜ୍ରେ ମଧ୍ୟ ଜାମିନ ଦିଆଯାଏ ନାହିଁ। କିନ୍ତୁ ତାର ଅର୍ଥ ନୁହେଁ ଯେ ଜାମିନ ଦିଆ ନଯିବ।
ଆମର ଓଡ଼ିଶାରେ ଯେଉଁ ସେସନ୍ କୋର୍ଟ ଗୁଡ଼ିକ ଅଛି, ସେଟା ସ୍ପେଶାଲ କୋର୍ଟ ଡିକ୍ଲେୟାର କରାଯାଇଛି ଆମର ପକ୍ସୋ ଆକ୍ଟରେ ଏବଂ ସେମାନେ ସ୍ପିଡି ଟ୍ରାଏଲ୍ ନିଶ୍ଚିତ ରୂପରେ କରିବେ, ଆମର ଏଇଟା ଧାରଣା ଅଛି। ଏବଂ ଆମେ ଅଧିକ ସ୍ପିଡି ଟ୍ରାଏଲ୍ କଲେ ପୀଡ଼ିତା ନ୍ୟାୟ ପାଇପାରିବ ଶୀଘ୍ର, ସେଇଟା ଆମେ ଡିମାଣ୍ଡ କରୁଛୁ।
କେନ୍ଦୁଝର ବଡ଼ବିଲ ଅଞ୍ଚଳରେ ଅଣାୟତ୍ତ ଡେଙ୍ଗୁ। ଡେଙ୍ଗୁ ଆକ୍ରାନ୍ତଙ୍କ ଚିକିତ୍ସାରେ ଅବହେଳା ଅଭିଯୋଗ ଆଣି ମେଡିକାଲ ଘେରିଛନ୍ତି ଲୋକେ। ସହରରେ ଦିନକୁ ଦିନ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଥିବା ବେଳେ ଆବଶ୍ୟକ ଡାକ୍ତରୀ ଟିମ୍ ନଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ସେପଟେ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ବଡ଼ବିଲ ପୌରାଞ୍ଚଳରେ ଆଜିଠାରୁ 3 ଦିନ ପାଇଁ ସମସ୍ତ ସ୍କୁଲ ବନ୍ଦ ରଖାଯାଇଛି।
ବହୁତ ଦୁଃଖର ବିଷୟ, 500 ଉର୍ଦ୍ଧ୍ୱ ଟପିଲାଣି ଡେଙ୍ଗୁର ରୋଗୀ ସଂଖ୍ୟା, କିନ୍ତୁ ଟିଲନ ବଡ଼ବିଲରେ 5ଟି ଡକ୍ଟର ନାହାନ୍ତି। ତାପରେ ନର୍ସର ଅଭାବ। ତାପରେ ଆପଣ ଭିତରେ ଦେଖିବେ ଯେ ଭିତର ଯେଉଁ ଅବସ୍ଥା ହେଲାଣି, କୌଣସି ଜିନିଷ ବ୍ୟବସ୍ଥାରେ ନାହିଁ। ସରକାର କ'ଣ ଲୋକ ମଲେ ହିଁ ଗମ୍ଭୀର ବୋଲି ଭାବିବେ?
ବେଡ୍ ସଂଖ୍ୟା ବଢ଼େଇ ଦିଆଯାଉ। ଏ ଭିତରୁ ରୋଗୀ ବାହାରକୁ ଯିବେ ନାହିଁ, ବାହାରକୁ ଯିବେ ନାହିଁ। ଏ ଭିତରେ ଚିକିତ୍ସା ହେବେ। ଡାକ୍ତର ଇମିଡିଏଟଲି ଡାକ୍ତର ପଠାନ୍ତୁ, ନର୍ସ ପଠାନ୍ତୁ।
ଟ୍ରିଟମେଣ୍ଟ ସରକାରର ଯେଉଁ ଅନୁସାରେ ହେବା କଥା ଚାଲିଛି, କିନ୍ତୁ ଡକ୍ଟର କିଛି ଅଭାବ ଅଛନ୍ତି ଯେଉଁ କହୁଛନ୍ତି ଭାଇମାନେ। ଆତଙ୍କିତ ରହିବା ଉଚିତ ନୁହେଁ। ବର୍ତ୍ତମାନ କିଛି କମିଗଲାଣି ହାର, ଆଗରୁ 33% ଥିଲା, ଏବେ 25% ଆଡ଼କୁ ଗତି କଲାଣି।
ସେପଟେ କଟକ, ବିଶେଷ କରି ଜଗତପୁର ଅଞ୍ଚଳରେ ବି ଉଦ୍ବେଗଜନକ ରହିଛି ଡେଙ୍ଗୁ ସ୍ଥିତି। ଜିଲ୍ଲାରେ ଏଯାଏଁ ମୋଟ 60 ଜଣ ଡେଙ୍ଗୁରେ ଆକ୍ରାନ୍ତ ହୋଇଥିବା ବେଳେ କେବଳ ଜଗତପୁରରୁ ଅଛନ୍ତି 44 ଜଣ। ଏଣେ କଟକ ବଡ଼ ମେଡିକାଲର ସ୍ପେଶାଲ ଡେଙ୍ଗୁ ୱାର୍ଡରେ 51 ଜଣ ଚିକିତ୍ସିତ ହେଉଛନ୍ତି। ଏମାନଙ୍କ ମଧ୍ୟରୁ 3 ଜଣଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି। ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ଡେଙ୍ଗୁ ସ୍ଥିତିର ସମୀକ୍ଷା କରିଛନ୍ତି।
ଏସ୍ସିବି ମେଡିକାଲ କଲେଜ, ବ୍ରହ୍ମପୁର ଏବଂ ବୁର୍ଲା ତିନୋଟି ମେଡିକାଲ କଲେଜରେ ଡେଙ୍ଗୁ ଟ୍ରିଟମେଣ୍ଟ ପାଇଁ ତିନିଟା ୟୁନିଟ୍ ଗଢ଼ା ହେଇଛି ମେଡିସିନର ପ୍ରଫେସରମାନଙ୍କ ନେତୃତ୍ୱରେ। ସେଠି ଯିଏ ଆଡମିସନ୍ କରିବେ, ସେମାନଙ୍କୁ କିଭଳି ଭାବରେ ଠିକଣା ଭାବରେ ସେବା ଯୋଗାଇ ଦିଆଯାଇପାରିବ, ସେଥିପାଇଁ ବ୍ୟବସ୍ଥା ହେଉଛି। ଷ୍ଟେଟ୍ ଲେଭେଲ ଗୋଟେ ଟାସ୍କଫୋର୍ସ ମଧ୍ୟ ଗଢ଼ା ହେଇଛି। ସେ ଟାସ୍କଫୋର୍ସ ମଧ୍ୟ ରୁଟିନ୍ ବେସିସ୍ରେ ଯେଉଁଠି ଯେଉଁଠି ଡେଙ୍ଗୁ ଆଫେକ୍ଟେଡ୍ ଅଛନ୍ତି, ଆମେ ସେ ବିଷୟରେ ମଧ୍ୟ ତଦାରଖ କରୁଛୁ।
ଗତକାଲି କଟକ ବଡ଼ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଜଣେ ଡେଙ୍ଗୁ ରୋଗୀଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ପୂର୍ବରୁ କେନ୍ଦୁଝର ଜିଲ୍ଲାରେ 2 ଜଣ ରୋଗୀଙ୍କ ଡେଙ୍ଗୁରେ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଥିଲା। ବାଲେଶ୍ୱର ଜିଲ୍ଲାରେ ବ୍ୟାପିଛି ଡାଇରିଆ। ଅଧିକ ପ୍ରଭାବିତ ଔପଦା ଓ ସୋର ବ୍ଲକରେ 4 ଜଣଙ୍କର ଡାଇରିଆରେ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଡାଇରିଆ ବ୍ୟାପିବା ପରେ ଔପଦା ବ୍ଲକର ଆଗୁଆଣୀ ସାହିରେ ପହଞ୍ଚିଛି ମେଡିକାଲ ଟିମ୍। ଡାକ୍ତରୀ ଟିମ୍ ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ ମେଡିସିନ ସହ ହାଲୋଜେନ୍ ଟ୍ୟାବଲେଟ୍ ବଣ୍ଟାଯାଇଛି। ଏଥିସହିତ ପିଇବା ପାଣି ମଧ୍ୟ ଯୋଗାଇ ଦିଆଯାଉଛି। ଔପଦା ଓ ସୋର ବ୍ଲକରେ ସ୍ଥିତି ଉଦ୍ବେଗଜନକ ରହିଛି। ସ୍ୱାସ୍ଥ୍ୟ ଉପନିର୍ଦ୍ଦେଶକଙ୍କ ସହ ଏକ ଟିମ୍ ଆଜି ଔପଦା ବ୍ଲକ ଗସ୍ତ କରି ଡାଇରିଆ ବ୍ୟାପିବାର କାରଣ ଅନୁଧ୍ୟାନ କରିଛନ୍ତି।
ବର୍ଷା ହେଲା ଫଳରେ ଟାୱାର କୌଣସି ପାଣି ଆଉ ସଂଯୋଗ କରିପାରିଲାନି କି ଷ୍ଟକ୍ ରହିଲାନି। ତେଣୁକରି ବାଧ୍ୟ ହେଇକି ଆମେ ବାହାର ପାଣି ବ୍ୟବହାର କଲୁ। ଆଉ ଚୁଆ ଆଉ ଝରଣା ପାଣି। ତାପରେ ଆମକୁ ଇନଫେକ୍ସନ ହେଲା। ତାପରେ ତ ଆମକୁ ବହୁତ ଡାକ୍ତରଖାନା, ଆଉ କ'ଣ କରିବୁ?
ଚୁଆ ପାଣି ବି ବ୍ୟବହାର କରୁଛନ୍ତି, ଯୋଉଟାକି ପାହାଡ଼ ମୂଳରେ ଅଛି। ତେଣୁ ସେଇଟା ଆମକୁ ଲାଗୁଛି କି ପ୍ରାଇମେରୀ ସୋର୍ସ ଅଫ୍ ଇନଫେକ୍ସନ ହେଇପାରେ। ତେଣୁ ଆମେ ସେଟା ଗ୍ୟାରେଣ୍ଟି ମାନେ ଡେଫିନାଇଟ୍ ତ କହିପାରିବୁନି, ଆମେ ଅପେକ୍ଷା କରୁଛୁ ପାଣିର ଆଉ ଯେଉଁ ମଳର ସାମ୍ପୁଲ ଯାଇଛି ତାର ନମୁନାର ରିପୋର୍ଟ ଆସିଲେ କିଛି ଡେଫିନାଇଟଲି କହିହେବ।
ଜିଲ୍ଲାରେ ଡାଇରିଆ ସ୍ଥିତି ଗମ୍ଭୀର ହେଉଥିବାରୁ ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଆଜି ଅଚାନକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିଦର୍ଶନ କରି ସ୍ଥିତି ସମୀକ୍ଷା କରିଛନ୍ତି। ସେ ମେଡିସିନ ଓ ପେଡିଆଟ୍ରିକ୍ ଆଦି ୱାର୍ଡ ବୁଲି ଦେଖିବା ସହ ରୋଗୀଙ୍କ ସହ କଥା ହୋଇଥିଲେ। ପରେ ଅନୁଷ୍ଠିତ ସମୀକ୍ଷା ବୈଠକରେ ବାଲେଶ୍ୱର ସାଂସଦଙ୍କ ସହ ଜିଲ୍ଲାର ବିଧାୟକ, ଜିଲ୍ଲାପାଳ ଓ ସିଡିଏମ୍ଓ ପ୍ରମୁଖ ଯୋଗ ଦେଇଥିଲେ।
କିଛି ପେସେଣ୍ଟକୁ ମଧ୍ୟ ଦେଖିଥିଲି, ବିଶେଷ କରି ନୀଳଗିରି ଏବଂ ଔପଦାରୁ ଅଧିକ ପେସେଣ୍ଟ ଆସିଛନ୍ତି। ଡାଇରିଆଲ କେସ୍ ଆସିଲା ମାନେ ସେ ଅଞ୍ଚଳକୁ ବିଶୁଦ୍ଧ କରିବା ଏବଂ ତାଙ୍କୁ ଫ୍ରି ସାଲାଇନ୍ ଏବଂ ଫ୍ରି ଟ୍ରିଟମେଣ୍ଟ ଦେବାର ମଧ୍ୟ ଡାଇରେକ୍ସନ ଦିଆହେଇଛି। ଏବଂ ଆମର ଷ୍ଟେଟ୍ ଟିମ୍ ସହିତ ଡିଷ୍ଟ୍ରିକ୍ଟ ଟିମ୍ ମଧ୍ୟ, ମେଡିକାଲ ପିଏସ୍ ସେକ୍ସନ ମଧ୍ୟ ବୁଲିକରି ଏ ସମ୍ପର୍କରେ ଅନୁଧ୍ୟାନ କରୁଛନ୍ତି।
ବାଲେଶ୍ୱର ଗସ୍ତ ବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କୁ ବିରୋଧ କରି କଳାପତାକା ଦେଖାଇଥିଲେ ବିଜେପି ନେତା ଓ କର୍ମୀ। ବରଗଡ଼ରେ କେନ୍ଦ୍ରମନ୍ତ୍ରୀଙ୍କ ଗାଡ଼ିକୁ ବିଜେଡିର ଆକ୍ରମଣ ଓ କନ୍ଧମାଳ ଗୁଳିକାଣ୍ଡ ପ୍ରତିବାଦରେ କର୍ମୀମାନେ ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହି ଘଟଣାରେ ପୋଲିସ ପ୍ରାୟ 50 କର୍ମୀଙ୍କୁ ଅଟକ ରଖିଥିଲା।
କେନ୍ଦ୍ରମନ୍ତ୍ରୀକୁ ଏମାନେ ଯେଉଁ ଭଳିଆ ଭାବରେ ଅପମାନିତ କରିଛନ୍ତି, ଗୁଣ୍ଡାଗିରି କରିଛନ୍ତି ବିଜୁ ଜନତା ଦଳ ବାଲା, ଏଟା କେବଳ ଟୋକନ, ଏଟା କେବଳ ପ୍ରତୀକାତ୍ମକ କାର୍ଯ୍ୟକ୍ରମ।
ମାନେ ଟିକେ ମିନିଷ୍ଟର କାର୍କେଟକୁ ଟିକେ ସେମାନେ ଅବଷ୍ଟ୍ରକ୍ସନ୍ କ୍ରିଏଟ୍ କରିବା ଚାହୁଁଥିଲେ, ସେଟା ନେଇକି ସିକ୍ୟୁରିଟି ପଏଣ୍ଟ ଅଫ୍ କିଛି ଲୋକକୁ ଡିଟେନ୍ କରିକି ରଖାଯାଇଛି, ଛାଡ଼ିଦେବୁ।